ବେଣୁଧରଙ୍କ ସନ୍ଦେହଜନକ ମୃତ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଧୀନ ବିଜୟନଗର ପଞ୍ଚାୟତ ବିଜୟନଗର ଗ୍ରାମର ବେଣୁଧର ସାହୁ ଜଣେ ଗରିବ ପରିବାର ବ୍ୟକ୍ତି ହୋଇଥିବାରୁ ଟ୍ରଲି ଚଳାଇ ସୁଖେ ଦୁଃଖେ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ହଠାତ୍ ମଙ୍ଗଳବାର ଦିନ ପୂର୍ବାହ୍ନ 11ଟା ବେଳକୁ ଟ୍ରଲି ଚାଳକ ବେଣୁଧରଙ୍କ ଶବ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ଦେଖି ପରିବାର ଲୋକେ ଏବଂ ପଡ଼ୋଶୀ ହତଚକିତ ହୋଇଥିଲେ। ଝୁଲନ୍ତା ଅବସ୍ଥାରେ ଥିବା ଶବର ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ବେଣୁଧରଙ୍କ ମୃତ୍ୟୁକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହେଉଛି। ତେବେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ ରହସ୍ୟ ଅନାବୃତ ହେବ। ମାତ୍ର ମୃତକଙ୍କ ପରିବାରରେ ପତ୍ନୀ ବେଲ ସାହୁ, ଦୁଇ ପୁଅ ଅନିଲ ଏବଂ ସୁନୀଲ ଏବଂ ଝିଅ ବେଣୁଧର ଆତ୍ମହତ୍ୟା କରିଥିବାର କୁହନ୍ତି। କିନ୍ତୁ ପାଖ ପଡ଼ୋଶୀ ଘରେ ସାଧାରଣରେ କଳି କଥା କହୁଥିବା ବେଳେ ପୁଅ ସୁନୀଲ ପୋଲିସ ନିକଟରେ ଭାରସାମ୍ୟ ହରାଇ ପିତାଙ୍କ ମୃତ୍ୟୁବରଣ କରିଥିବାର ଅଭିଯୋଗ କରିଛନ୍ତି। ଏଭଳି ଅଘଟଣ ଖବର ପାଇ ମହାକାଳପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିବାର ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।